ମାଓ ପ୍ରଭାବିତ ସୁନ୍ଦରଗଡ଼ ବଣାଇରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବଣାଇରେ 5ଟି ନୋଡାଲ ସେଣ୍ଟର ସହିତ 28ଟି କେନ୍ଦ୍ରରେ ପରୀକ୍ଷା ହେବ। ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଏଥିପାଇଁ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀମାନେ ଟିକେ ଆଶ୍ୱସ୍ତ ଥିବା କହିଛନ୍ତି।
ପ୍ରଥମ ଥର ମାଟ୍ରିକ ଏକ୍ଜାମ୍ ଯେ ଡର ତ ଲାଗୁଛି, କିନ୍ତୁ ପ୍ରଥମ ଭାଷା MIL ଅଛି, ସେଥିପାଇଁ ସହଜ ବିଷୟଟା ଅଟେ। ସାଙ୍ଗସାଥି ଏଠି ମିଶିକି ପଢ଼ୁଛୁ। ଯଦି ଆମେ କିଛି ଜାଣୁନୁ ତାହେଲେ ପଚରା ଉଚରା ହେଇକି ପଢ଼ୁଛୁ। ପ୍ରିପେୟାର ତ ହେଇଛୁ, ବହୁତ ଭଲ ଭାବରେ ପ୍ରିପେୟାର ହେଇଛୁ ଆଉ ସବୁ କିଛି ଭଲ ଭାବରେ ଲେଖିଛୁ, ପଢ଼ିଛୁ ଆଉ ଭଲ କରିଛୁ। ସମସ୍ତେ ଯେମିତି ଭଲ ହେବ।
ଭାବୁଛୁ କି ମାଟ୍ରିକ ପରୀକ୍ଷା ଭଲ ହେବ। ହେଲେ ଏ ବର୍ଷ ଅଲଗାଠି ସେଣ୍ଟର ପଡ଼ିବା ଦ୍ୱାରା ଆମର ପିଲାମାନଙ୍କର ବେସ୍ଟା କେତେ ସବୁ ଭଲ ଭାବରେ ସବୁ ଜଣାପଡ଼ିବ। ଆମେ ନିଜେ ଜାଣିପାରିବୁ କି ଆମ ଦକ୍ଷତା କେତେ, ଆମେ କେତେ ହିସାବରେ ପଢ଼ିଛୁ, ଆମ ଲେବଲ୍ ଆମେ ନିଜେ ଜାଣିପାରିବୁ।
ଚଳିତ ବର୍ଷ ଆମ ସବ୍ ଡିଭିଜନରେ 23ଟା ସ୍କୁଲରେ ସେଣ୍ଟର କରାହେଇଛି, ଯେଉଁଟାକି ମାଟ୍ରିକ ପରୀକ୍ଷା ପିଲାମାନେ ଦେବେ। ସେଥିପାଇଁ 5ଟା ନୋଡାଲ ସେଣ୍ଟର ବି ଅଛି, ଯେଉଁଟା କୋଶ୍ଚିନ୍ ଆସିକି ଅଲରେଡ଼ି ରହିଯାଇଛି। କୋଶ୍ଚିନ୍ ପେପର ନେଲାବେଳେ ଆମେ ତାଙ୍କୁ ସୁରକ୍ଷା ଦେବୁ, କୌଣସି ଅସୁବିଧା ହେବନି, ଶାନ୍ତିପୂର୍ଣ୍ଣ ଭାବରେ ପରୀକ୍ଷା ବି କରାଯିବ। ଆଉ ସେଥିପାଇଁ ଆମର ଯେଉଁ ଯେଉଁ ଜାଗାରେ ଯେତିକି ଦରକାର ପୋଲିସ, ଆମେ ସେଇ ଅନୁସାରେ ତାକୁ ଡେପ୍ୟୁଟ୍ କରିବୁ, ଡିପ୍ଲୟ କରିବୁ।